ଏତିକି ଅଛି ଗରମ ଦେ ହେଇଯିବ। ସାନୁ ବନେଇଛି ଓଟ୍ସ ଆଜି।
ଜିଜୁ।
ପୁରା ତମର ଡାଏଟ୍ର କଣ୍ଟ୍ରୋଲରେ ଓଟ୍ସ। ମମି କ'ଣ?
ସେ ଗୋଟେ ମାନେ ନେଇକି ବେଶୀ।
ବଢ଼ିଆ ଲାଗୁଛି ଭିତରେ।
ହାଁ।
ବଢ଼ିଆ ଲାଗୁଛି।
ମୁଁ ସବୁବେଳେ ଅନହେଲ୍ଦି ଫୁଡ଼୍ ଦେଉଥିଲି ନା ଖାଇବାକୁ ତମ। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ତ ସକାଳୁ ସକାଳୁ ଆମେ ତ ଓଟ୍ସ ଖାଇସାରିଛୁ। ତାପରେ ଖାଇବା ସରୁ ସରୁ ହିଁ ମାନେ ଆମ ଘରୁ ଗେଷ୍ଟ ଆସିଗଲେ। ତ ଇଏ ହେଉଛନ୍ତି ମୋ କକା, ଯାହାକୁ ଆପଣମାନେ ଦେଖିଲେ, ମାନେ ନିଜର ନୁହଁ, ମାନେ ମୋ ବାବାଙ୍କର ନିଜ ଭାଇ ନୁହଁ, ଜଷ୍ଟ ମାନେ କକା ଦଦା ପୁଅ ଏମିତି। ମୁଁ ଏତେ ଆଉ ଭିତରକୁ ରିଲେସନ୍ ଭିତରକୁ ଯାଇପାରିବିନି, ବାକି କକା। ତ ତାଙ୍କୁ ଟିକେ ମାନେ କଫି, ଚା, ବାକି କୋଲ୍ଡ ଡ୍ରିଙ୍କସ୍ ହେଲା ଦେଲି। କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ମନା କଲେ, କାହିଁକିନା ତାଙ୍କୁ ସୁଗର ଅଛି। ଆହୁରି ବି ଆସିଛନ୍ତି ତାଙ୍କ ସହିତ, କିଏ କିଏ ଆସିଛନ୍ତି, ଯିଏକି ବାବାଙ୍କ ପାଖରେ, ବାବାଙ୍କ ଅଫିସରେ ବସିଛନ୍ତି, କାହିଁକିନା ତାଙ୍କର କିଛି କାମରେ ଆସିଛନ୍ତି, ମାନେ କୋର୍ଟ କାମରେ ଆସିଛନ୍ତି। ତ ତାଙ୍କ ସହିତ ଟିକେ କଥା ହେଲି, ଏମିତି କହୁଥିଲି ଆଉ ନେଇକି ଆସିଲନି ସମସ୍ତଙ୍କୁ ନା। ମୁଁ କାମରେ, ମୁଁ ତ ଆସିଛି ମୋ କାମରେ, ଅଫିସିଆଲି କାମରେ ମୁଁ ଆସିଛି, ଆଉ ତାଙ୍କୁ କ'ଣ ନେଇକି ଆସିବି? ତ କହିଲେ କି ଆଉ ମୁଁ କହିଲି ହଉ ଠିକ୍ ଅଛି, ନେକ୍ସଟ ଟାଇମ୍ ଯେତେବେଳେ ଆସିବ ନେଇକି ଆସିବ। ତ ଟିକେ ଟିକେ ସ୍ନାକ୍ସ ଦେଇଦେଉଛି ମୁଁ, ଆଉ ଜଷ୍ଟ ନର୍ମାଲ୍, କାହିଁକିନା ସୁଗର, ସେ ତ ଖାଇବେନି। ଛେନାପୋଡ଼ ମନା କଲେ। ମୁଁ କହିଲି ଟିକେ ଖାଅ, ଟିକେ ଟେଷ୍ଟ କର। ଆଉ ଆମ ଘରୁ ବି ଏତେ ସାରା ମିଠା ଆଣିଛନ୍ତି, ସିଏ ବି କ'ଣ ହେବ? ମୁଁ କହିଲି ଏତେ ସାରା ମିଠା ଆଣିଛ, ଆମ ଘରେ କିଏ ଖାଇପାରିବେନି ହିଁ ଏତେ ମିଠା। ନା, ହଁ ହଁ, ଟିକେ ଟିକେ ଖାଇବ ସମସ୍ତେ। କହିଲି ଏଇଟା ଏଇଆ ଯଦି ଟିକେ ଟିକେ ହେଇଥିବ, ଆହୁରି କେତେ ମିଠା ଖାଇବୁ? ତ ଏମିତି ହେଇକି ସମସ୍ତେ ଆମେ ଟିକେ ଗପସପ କରୁଥିଲୁ। ତାପରେ ମୁଁ ଆଙ୍କୁ କହିଲି, ଇଏ ବି ମାନେ ତିନି ଚାରିଟା ଆଉ ପ୍ଲେଟ୍ ବାଢ଼ିକି ଆଉ ଦୁଇ ତିନି ଜଣ ବୋଧେ ତଳେ ଅଛନ୍ତି ନା କ'ଣ, ସେମାନଙ୍କୁ ବି ଦେଲେ। ଆଉ କକା ଟିକେ ମମିଙ୍କ ସହିତ ଟିକେ କଥା ହେବେ। ଯେତେବେଳେ ଆସୁ ଆସୁ ନା ମମିଙ୍କର ଥେରାପି ଷ୍ଟାର୍ଟ ହେଇଯାଇଥିଲା, ମାନେ ଥେରାପି ଚାଲିଥିଲା। ଆଉ ତ ଏବେ ମମିଙ୍କୁ ବସେଇକି, ଥେରାପି ସରିଲା, ମମିଙ୍କୁ ବସେଇକି ଆଣିଲୁ, କଥା ହେଉଛନ୍ତି।
ତମେ ମିଶିକି ପଢୁଥିଲ ନା?
ଆମର କୋଉ ଗାଁ? ନାଇଁ।
କୁର୍ସୀ କକା ପରା ତମର ଭାଇ। ଚିହ୍ନିଲା, ଏବେ ଚିହ୍ନିଲା।
ଏବେ 6 ବର୍ଷ ହେଇଗଲା।
ଏ 6 ମାସ ହେଲା।
ଏବେ ଚିହ୍ନିଲା।
କିଏ କକାକୁ ହେଲେ କହୁଥିଲେ ନା କକା ସାଙ୍ଗ, ହୁସି କକା ସାଙ୍ଗ ନା କିଏ କଲେଜ କକା ସାଙ୍ଗ ହେଲେ କହୁଥିଲେ?
କିଏ?
ମମି ନା ଛୋଟ କହୁଥିଲି।
ନା କହିଲେ ମିଶିକି ପଢୁଥିଲୁ କାହା ସାଙ୍ଗରେ ଆଉ?
ମିଶି ପାଠ ପଢୁଥିଲୁ।
ହଁ, ତେବେ ଖୁସି କକା କହୁଥିଲେ, ଆଉ ମୋର ମନେ ପଡୁନି।
ଆମେ ଦି ଜଣ ପାଠ ପଢୁନଥିଲୁ। ହରେ କୃଷ୍ଣ।
ମମି ପାଠ ପଢୁଛନ୍ତି? ମମି ପାଠ ପଢୁଛନ୍ତି?
ହଁ।
ନାନୀ, ପାଠ ପଢୁଥିଲ, ମନେ ଅଛି? ମନେ ଅଛି? ନାନୀ, ଚିହ୍ନି ପାରିଲୁନି? ମିଶି ପାଠ ପଢୁଥିଲ?
ହଁ।
ପାଠ ପଢୁନଥିଲ?
ୟୁପିଏସ୍ କଥା। ହଉ, ଠିକ ଅଛି।
ହଁ, ମୁଁ ଜାଣିପାରିଲିନି। ଭାଙ୍ଗିଦେଲ, ଭାଙ୍ଗିଦେଲ।
ନା, ସଫା ଯିବା।
ହଁ।
ଭାଙ୍ଗିଲେ ନୂଆ ଆସିବ, କଣ କରିବା?
ହେ ଭଗବାନ, କ'ଣ କଲେ ମୋ ଆକ୍ୱାଗାର୍ଡକୁ? ଆଜି ସଫା ହଉଛି ଆମର ଆକ୍ୱାଗାର୍ଡ।
ଖୋଲା ଅଛି ନା ଆଉ ଜାଗା ନାହିଁ?
ସେଇଠୁ ସେଗୁଡ଼ାକ କ୍ଲିନ୍ କରିଦିଅ, ତାପରେ ହବ। ସାନୁ, ସେଇଟା ଫାଷ୍ଟ କ୍ଲିନ୍ କରେ, ହବ। ସେଇଟା ବାହାର କରିଦେ। ହଁ, ବଡ଼ ଭଉଣୀକୁ ଏମିତି ଜବାବ କିଏ ଦିଅନ୍ତି, ମୂର୍ଖୁଣୀ?
ମୁଁ ଦିଏ। ଭଲ ଲାଗିଲା।
ମେନର୍ସ ନାହିଁ। ସାଙ୍ଗମାନେ ଦେଖନ୍ତୁ, ଆକୁ ବେଶୀ ଭଲ କହୁଛନ୍ତି ନା। ଦେଖନ୍ତୁ, ଇଏ ସବୁଠୁ ବଡ଼ ଭଉଣୀକି ସବୁବେଳେ ଜବାବ, ତା ସହିତ ବାଡ଼ାଏ ବି।
ମୋର 50ଟା ଅଛନ୍ତି, ସବୁଠୁ ବଡ ଭଉଣୀ ଜିଜୁ କହିଛନ୍ତି ମତେ ନା ଜିଜୁ?
ଜୋରେ ଟିକେ ହୁଣ୍ଡା କୁହ, ଧୀରେ କହିଲେ ଶୁଣ।
ହଁ।
ଏଇଠି ଆମର ବସି ସାଙ୍ଗମାନେ ଭାତ ଆଉ ସାନୁ।
ଏଇଟା ଆମର ବସିଛି, ଆପଣ ବସନ୍ତୁ। ଏଇଟା
ସାନୁ କାଟି ଦେଇଥିଲା, କ'ଣ କହିଲେ, କଦଳୀ, ମୁନିକା, ଆଳୁ ସିଝା ବସେଇଛି, ଡାଲି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୋ ଝାଳ ଦେଖନ୍ତୁ। ପୁଣି 4-5 ଦିନ କେତେ ବଢ଼ିଆ ବର୍ଷା ହେଲା, ଖରା ହେଲା, ଏବେ ଆଉଥରେ ସେଇ ଝାଳର ପ୍ରକ୍ରିୟା ଆରମ୍ଭ। ତ ବାକି ଆମ ଘରକୁ ତ ଗେଷ୍ଟ ଆସିଥିଲେ, ଆପଣମାନେ ଦେଖିଲେ। ଆମ କକା ଆସିଥିଲେ। ବାକି ତାଙ୍କର ଅଫିସ୍ କାମରେ, ବାବାଙ୍କ ପାଖରେ କାମ ଅଛି ତ ଅଫିସରେ କଥା ହେଉଛନ୍ତି। ଆଉ ଏଇଠି ଆମର ଜୋଇଁ ଶାଳୀଙ୍କର ଚାଲିଛି ନଖରାମି ନଖରାମି ଚାଲିଛି।
ଏଇଠି ସ୍କ୍ରୁ ଡ୍ରାଇଭର। ଆମେ ମେକାନିକ।
ହଁ, ତୁ କ'ଣ କରିବୁ? ମୁଁ ଯାଉ ଡାଲି ଫୁଟେଇ ଦେବି, ଇଏ ତାର ଭଜା ଭାଜିବ। କ'ଣ ମୁନିକା ଆଳୁ।
ଆମେ ମେକାନିକ ହେଇଚଲା, ମୁଁ କିଛି କାମ
ହଉ, ମୁଁ ରୋଷେଇ କରିଦିଏ। ହେଇନି ଟାଇମ୍, ଆହୁରି ହେଇନି। ତା ଭିତରେ ସବୁ ଯୋଗାଡ଼।
ସାଇନକୁ ଆଣିବାକୁ
ହଁ, ମୁଁ ସାଇନକୁ ଆଣିବା ପାଇଁ ଯିବି। ସବୁ ଯୋଗାଡ଼ ଯୋଗାଡ଼ି କରିଦେବି। ଭାତଟା ଗାଳିଲା ପରେ ଡାଲିଟା ହେଉଛି ଫୁଟେଇ ଦେଇ, ଭଜା ଭାଜି, ଶାଗ ଭାଜି, ଆଉ କିଛି ନାହିଁ। ଆଜି ପୁରା ପ୍ଲେନ୍। ଭୋଜି ଭାତ ଖାଇ ଖାଇ ବିରକ୍ତ। ପୁଣି ନନଭେଜ୍ 12 ଦିନ କ'ଣ ଗୋଟେ ନନଭେଜଟା ହେବ। ସାନୁ ତୋତେ କ'ଣ କହିଛି? ସାୟନ କ'ଣ ଖାଇବୁ ବୋଲି କହିଛି?
କଣ? ଆସିଲେ କଣ ଦବ?
କ'ଣ ଖାଇବା?
ଚିକେନ ବିରିୟାନୀ, କଙ୍କଡ଼ା,
ସବୁ। ସାନୁ, ଆମେ ଚିକେନ, ମଟନ, ବିରିୟାନୀ, କଙ୍କଡ଼ା ପକୋଡ଼ା, ସବୁ ଖାଇବା।
ବର୍ଗର, ପିଜା। ସବୁ ଦବ ମତେ କାଲି। ଏ ଦବ ହେଲା।
ଏ ଦେଖନ୍ତୁ ଦେଖନ୍ତୁ, ହାତରେ ଧଡ଼ିକିନା ଉଠୁଛି ୟାର।
ଏ ବାଜିଛି ତତେ? ଏ ଖାଲି
ଏମିତି କରିବା ଯାହା, ହାତ ଉଠେଇବା ଯାହା, ସେୟା ହେଲା।
ଚୁପ୍ ରହ।
କିଛି ମାନେ କିଛି ମେନର୍ସ କିଛି ନାହିଁ। ମୋ ଆଖିଟା ଆଉ ଥରେ କ'ଣ ହେଲା ହେ?
ମୁଁ ଆସିଲି ବୋଲି ଟିକେ ଭଲ। ଏପଟ ନା, ସେପଟ ନା, ଉପରୁ ନା, ତଳୁ ନା।
ମିଛ କହିଲେ ଆଖି ଧରି ଯାଉଛି ତ।
ହଁ।
ମିଛ କହିଲେ ପୁଣି ଆଖି
ମିଛ, ଭଉଣୀକୁ ଦେଖି ସହି ନ ପାରିଲେ ଆଖି ଧରେ।
ଭଉଣୀ ଘରୁ ଦେଖି ସହିବେ। ଆଙ୍କ ଜୋଇଁ ଶାଳୀକୁ ମୁଁ କଣ ଦେଖି ତ ପାରୁନି, ତା ସହିତ ସହି ହେଲେ ପାରୁନି।
ମିଛ। ଜିଜୁଙ୍କୁ ତ ପୁରା ଡୋମିନେଟ କରି ରଖିଛୁ, ମତେ ବି ଡୋମିନେଟ କରୁଛୁ।
ଓଲଟାଟା ମତେ କହିଦେଲେ।
ନାଇଁ, ତୁ ତ
ହଉ ଛାଡ଼ନ୍ତୁ ସାଙ୍ଗମାନେ, ମୁଁ ଯାଇ ରୋଷେଇବାସ କରେ। ଆଉ କ'ଣ, ମମି ବସିଛନ୍ତି, କାହିଁକିନା ମମିଙ୍କର ଯେହେତୁ ଭାଇ ଆସିଛନ୍ତି, ସେଥିପାଇଁ ମମି ବସିକି ତାଙ୍କୁ ଖୋଇଥିଲେ କକା ମିଠା ଚଣା ସବୁ ତାଙ୍କ ପାଟିରେ ଦେଇକି ଖୋଇଥିଲେ ଯେ ସେ ଖାଉଛନ୍ତି ମମି ବସିକି। ନାହିଁ, ଏ ଚୁଟିର କ'ଣ କରିବି ମୁଁ? ଏତେ ଜଟି ହେଇଯାଉଛି ନା ସାଙ୍ଗମାନେ, ମାନେ ବିଲିଭ୍ କରିବେନି। ତାଙ୍କୁ କିଛି ନହେଲେ ସେ ଯେତେ ଥର ଶୋଇଲା ମାନେ ସେ ଏମିତି ଏମିତି ମୁଣ୍ଡ କରିକି ସେ ଚୁଟିର ଜଟିଟା ଦେଖନ୍ତୁ। ଏବେ କୁଣ୍ଡେଇକି ଶୋଇଥିଲି, ଚୁଟିର ଅବସ୍ଥା ଦେଖନ୍ତୁ। ଏକରେ ଛୋଟ ଚୁଟିକୁ ପୁରା ଜଟି ଏତେ, ମାନେ କ'ଣ କହିବି ଆଉ। ମେନ୍ କିଛି କୁଣ୍ଡେଇବାର ବଡ଼ କଥା ନାହିଁ, ତାଙ୍କୁ ଯେଉଁ ଜଟି ଛିଡ଼େଇଲା ବେଳକୁ ଯେଉଁ କାଟୁଥିବ, ମୁଁ ମୋତେ ବେଶୀ କଷ୍ଟ ହେଉଛି। ମମି ଧୀରେ କେତେ ଧୀରେ ଧୀରେ ହେଲେ ଛିଣ୍ଡେଇବି। ତ ମୁଁ କ'ଣ କରିଛି ଜାଣିଛନ୍ତି ତାଙ୍କ ପାଇଁ? ଆପଣମାନେ ଦେଖୁଛି, ପୁରା ସିଲ୍କ ଆଣ୍ଡ ସାଇନ୍ର ପତା ରଖିଛି, ତାକୁ ଲଗେଇଦେଲେ ଟିକେ ସଫ୍ଟ ହେଇଯାଉଛି ଆଉ ଚୁଟିଟା ଇଏ କରିବା ପାଇଁ ସୁବିଧା ହେଉଛି, ନହେଲେ ବହୁତ ଜଟି ହେଇଯାଉଛି। ହଉ, ବାହାର କରିଦେବା, ଯିବା ରୋଷେଇବାସ ଟିକେ। 50% ମୁଁ କରିଦେଲେ ଆଉ 50% ସିଏ କରିବ। ଆସିଛି ଯେତେବେଳେ କାମରେ ଟିକେ ଲଗେଇବା ନା ଆଉ କରିଦେଉଛି। ସକାଳେ ବି ବ୍ରେକଫାଷ୍ଟ ଓଟ୍ସ ବନେଇଲା। ମୁଁ ସକାଳୁ ଉଠିକି ସାୟନକୁ ବନେଇକି ଦେଇ ଦେଇଥିଲି, ଆଉ ମମି ପାଇଁ ରୁଟି ଆଉ ଜହ୍ନି ଭଜା ମୁଁ କଲି, ସିଏ ଆମ ପାଇଁ ଓଟ୍ସ ବନେଇଲା। ଅଳ୍ପ ଟିକେ ଜହ୍ନି ଥିଲା ତ
ଗଲା ପରେ ଏପଟେ ବାହାରି ପଡୁଛି।
ବେଡ଼ଟା ସାଇଜ୍ କରି। ସାନୁ ପୋଡ଼ୁଛି ଏଇଠି ପାମ୍ପଡ଼, ଏଇଠି କଦଳୀ ଆଳୁ ଭଜା, ଶାଗ ଭଜା, ମୁନିକା ଭଜା ସବୁ ହେଲାଣି।
ଏ ସୋନୁ, ସାନୁ।
ଇଏ ପଡ଼ିଛି ପାମ୍ପଡ଼।
ଆଜ୍ଞା।
ଶୁଣ, ସାନୁ କଣ କହିଲା? କଣ କହିଲା? ତୁ ପଚାରିଲୁ ତାକୁ?
କ'ଣ ହେଲା? କ'ଣ ସେ?
କଣ ସେରିଂ କଲ?
ପୁରା ଘରର ଅବସ୍ଥା କେମିତି ହେଇଛି। କ'ଣ ଲୋ ସେଇଟା?
ଦେଖୁଛି ଲୋ କଣଟା।
ଖୋଲ ତ। ଏ ବାପରେ!
ଏଇଟା ମୋ ବାହାଘର।
କଣଟା? Engagement poster.
ତ ଆମ ଆଜି ଘର ଚିକଣ ଚାଲିଛି ସାଙ୍ଗମାନେ ଖରାବେଳେ, କାହିଁକିନା ମୁଁ ତ ଏକୁଟିଆ କରିପାରିବିନି। ସାନୁ ଅଛି ବୋଲି ମୁଁ ସବୁ ଗୁଡ଼ାକ ବାହାର କରି, ବହୁତ ଦିନ ହେଲା ସଫା ହେଇନି। ତ ପୁରା ଆମେ ଖାଇ ପିଇକି ଦି ଭଉଣୀ ଲାଗି ପଡୁଛୁ ସଫା କରିବାରେ। କ'ଣ କ'ଣ ଅଛି, ଧୂଳି ଧୂସର ହେଇକି ଅଛି।
ଆରେ ଆରେ ଆରେ, ସେ ପୁରା ଚୁଇଙ୍ଗମ୍ ପରିକା ବହୁତ ଦିନ ହେଲା ରହିଛି ନା, ଚିପକି ରହିଛି। ଏଇଟା ଯୋଉ ବୋଧେ ପୁରା ଫ୍ରଣ୍ଟରେ ହଁ ଲାଗିଥିଲା। ହଁ, ଯୋଉ ତମ ହୋଟେଲରେ ଲାଗିନଥିଲା ପୁରା ବଡ଼, ଏଇଟା ଏନଗେଜମେଣ୍ଟରଟା।
ଏନଗେଜମେଣ୍ଟଟା ବାହାଘରରେ ଲାଗିଥିଲା।
ହୁଁ, ପୁରା ବେଡ୍ କଭର ହେଇଯାଉଛି।
ପାଣିଗ୍ରାହୀ ଫ୍ୟାମିଲି ୱେଲକମ୍ସ।
ଏଇଟା ତ ପୁରା କଭର ହିଁ ହେଇଛି ବେଡ୍ଟା ପୁରା। ଦିଦିଙ୍କର କି ମାଳ, ଫୁଲ ମାଳ ମୁଣ୍ଡରେ, କ'ଣ ସେଟା, ଇଟି ମାଳ। ବାଙ୍କଡ଼ା ହେଇଛନ୍ତି ଦିଦି, ସିଧା ଟିକେ କରିଦେ। ଆ ହେଇଗଲେ ସିଧି।
କ'ଣ ମିଳିଲା ମତେ? ଚାଲ ଚାଲ, ଶୀଘ୍ର କରିବା ଚାଲିକି ଚାଲ। ଗିଫ୍ଟ ମିଳିଥିଲା।
ଗିଫ୍ଟ ବି ଆ ଭିତରେ ଅଛି।
ସବୁ ଅଛି ଅଛି କେତେଟା।
କ'ଣଟା ଏଇଟା? ହଁ, ବଡ଼ ବଡ଼ ଗିଫ୍ଟଟା ନା। ଏଇଟା କୋଉଠି ଲାଗିଗଲେ ଲଗେଇଦେଲେ।
ଲାଗିବନି। ଆମ ଘର ତ ଉଇ ଖାଇଗଲାଣି। କ'ଣ ଭାବୁଛୁ ଟିକେ ରିପେୟାରିଂ କରିବୁ ଯେ, ଦେଖାଯାଉ କେବେ ମମି ଟିକେ ଭଲ ହେଇଗଲେ ରିପେୟାରିଂ। ଖାଲି ଜଗିଛୁ, ମମି ଭଲ ହେବେ, ରିପେୟାରିଂ କରିବୁ।
କେତିକି କପଡ଼ା।
ଆଉ ରଖିଦା ଆଉ ସବୁ ଯେତିକି ଅନ୍ନେସରୀ ଶାଢ଼ୀ ପ୍ୟାକ୍ କରିକି ରଖିଦା ଥିଲି ମୁଁ।
ତ ଦେଖନ୍ତୁ, ଆମମାନଙ୍କର କ୍ଲିନ୍ ଚାଲିଛି। ଆଉ ସାୟନର କ'ଣ କରୁଛୁ ସାୟନ? ଆରେ ଆରେ, ବେଶୀ ହଉନା। ଆରେ ଆରେ, ପଡ଼ିଯିବ। ଟିକେ କ୍ଲିନ୍ କରିଦେଲେ ହବନି?
ପୁରା ଝାଳରେ ଗାଧୋଇ ପକେଇଲୁ ସାଙ୍ଗମାନେ, ଘର ସଫା କରିକି। ଏବେ ଖାଇବୁ ଆରାମରେ ଦହିବରା ଆଳୁଦମ, ପୁରା ମସ୍ତ କି ବାଛିକି ଗୋଟେ ଗୋଟେ ପ୍ଲେଟ୍ ଖାଇବୁ, କାହିଁକି ନା ସାଙ୍ଗମାନେ, ଦହିବରା ଆଳୁଦମ ଗୋଟେ ଗୋଟେ ପ୍ଲେଟ୍ ଖାଇଦେବେ, ପେଟଟା ପୁରା ଆଉ କୁହନ୍ତୁନି।
ଦହି ପାଣି ଆଣିନାହାନ୍ତି ମେନ୍।
ତାକୁ ଦହି ପାଣି ଦରକାର ଥିଲା, ଦହି ପାଣି ଆଣିନାହାନ୍ତି।
ଏଇଟା କ'ଣ ହବ?
ଏବେ ଯାଇକି ଆଣିଦ କି ଦହି ପାଣି? ପାମ୍ପଡ଼ଟା ଦେଖନ୍ତୁ, ମସଲା ପାପଡ଼ କରାହେଇଛି।
ଆଉ ସ୍ପୁନ୍ କହିଲି ଆଣିବି।
ହଁ, ସ୍ପୁନ୍ ନେଇ ଅଛି। ଆମେ ଖାଇବା କେତେ ସାରା ଜିନିଷ ଅଛି, ଚାଲ ଚାଲ ଖାଇବା।
ସାଇଡ ସାଇଡ।
କାଇଁ ସାୟନ, ଚାଲ। କାଇଁ ଦେଲ ମସଲା? ଏ ଦେଖନ୍ତୁ, ମସଲା ପାମ୍ପଡ଼, ଦହିବରା, ଆଳୁଦମ।
କି ଖାଇବ ଦମାଦମ।
ତ ସାଙ୍ଗମାନେ, ଟାଇମ୍ ତ ହେଲାଣି ଆସିକି 4ଟା, ମାନେ 5ଟା, 4ଟାରୁ 5ଟା ଭିତରେ କ'ଣ ହେଇଛି ମୁଁ ଆଉ ଦେଖିନି। ତ ଦହିବରା ଆଳୁଦମ ଟିକେ ଆମର ମାନେ ଇଭିନିଂ ସ୍ନାକ୍ସ ହେଲା। ଦହିବରା ଇଏ ନେଇକି ଆସିଲେ। ତା ସହିତ ଚାଲିଛି ସମ୍ବିତ ଭାଇନା କ'ଣ ଏମିତି ଗୋଟେ ୱେବ୍ ସିରିଜ୍ ଚାଲିଛି, ତାକୁ ଦେଖୁଛନ୍ତି। କାଲି ରାତିରେ ସେମାନେ ଅଧା ଦେଖିଥିଲେ, ଆଜି ଆଉ ଟିକେ ଦେଖୁଛନ୍ତି। ବାକି ମୁଁ ଦେଖିନି, ମୁଁ ଫ୍ଲାଟ୍ ହେଇକି ଶୋଇପଡ଼ିଥିଲି। ମାନେ ଦେଖିବା ପାଇଁ ତିନି ଜଣ ବସିଲୁ, ସେ ଭିତରେ ମୁଁ ଶୋଇଲି, ସେମାନେ ଦୁଇ ଜଣ ଗୋଟେ ୱାନ୍ ଏପିସୋଡ଼ ଦେଖିଲେ, ଆଜି ଟୁ ଏପିସୋଡ଼ ଦେଖୁଛନ୍ତି ଆଉ ତା ସହିତ ଦହିବରାର ମଜା ଏନ୍ଜୟ କରୁଛନ୍ତି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ବି ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ସବୁ ସଫାସଫି ସେ ଉପର ଖଟ ଉପରେ, ମାନେ କ'ଣ କହିଲେ, ମୁଁ ଯେତେବେଳେ ବାହାଘର ପରେ ପରେ ନା ମମିର ମୋର ସଫା କରିକି ରଖିଥିଲୁ, ଆଉ ବିଲକୁଲ ନା ମୋତେ ଟାଇମ୍ ହେଇଛି ନା ମୁଁ ଏକୁଟିଆ କେବେ ବି କାଢ଼ିପାରିବି ହେଇନଥିଲା। ତ ଆଜି ମୁଁ କହିଲି ସାନ ଟିକେ ବାହାର କରିବା, ଆଉ କେବେଠୁ ସଫାସଫି ସେଗୁଡ଼ା ହେଇନି। ତ କହିଲା ହଉ ଠିକ୍ ଅଛି ଚାଲେ। ତ ଦୁଇ ଭଉଣୀ ଖରାବେଳ ସାରା ଖରାବେଳ ମିଶିକି ସଫା କଲୁ, କାହିଁକିନା ଉଇ ଫୋଇ ହେଇଥିବାର ଡର। ବଟ୍ କିଛି ହେଇନଥିଲା। ଟିକେ ତ ଆମ ଘର ନା ଟିକେ ଉଇ ଲାଗିଯାଉଛି, ତ ଉଇ ଟ୍ରିଟମେଣ୍ଟ ହେଉଛି, ଫିର୍ ବି ହେଇଯାଉଛି। ତ ଖାଇଲୁ ଆରାମରେ ପାମ୍ପଡ଼ ଆଉ ଦହିବରା, ପେଟେ ପେଟେ ଖାଇଲୁ। ମମି ଶୋଇଛନ୍ତି, ପୁରା ଫ୍ଲାଟ୍ ହେଇକି ଶୋଇଛନ୍ତି। ଆଉ ଗରମ ତ ବି ଏବେ ଲାଗୁଛି ଟିକେ, ବର୍ଷା ପାଗ ଟିକେ ମାନେ ମେଘୁଆ ମେଘୁଆ ଟିକେ କରୁଛି ଆଉ ଗରମ ବି ହେଉଛି। ତ ଏମିତି ଚାଲିଛି। ଆଉ ମୋ ଆଖି ଟିକେ ଟିକେ କମିଲାଣି, ଫିର୍ ବି ନା ରେଟ୍ ଟିକେ ରହୁଛି ହିଁ।
ଆଜିକାଲି ତ ସମସ୍ତଙ୍କୁ ଆଖି ଧରୁଛି ସାଙ୍ଗମାନେ, ତ ସମସ୍ତେ କେୟାରଫୁଲି ଟିକେ ରହିବେ, ଛୁଆକୁ ବି। ମୁଁ ତ ଏବେ ବେଳେବେଳେ ନା ଚଷମା ଟିକେ ୟୁଜ୍ କରିବାକୁ, ମାନେ କୁଆଡ଼େ ଗଲେ ଆସିଲେ ଚଷମା ୟୁଜ୍ କରୁଛି, କାହିଁକିନା ମୋ ଯୋଗୁଁ କାହାକୁ ନ ହଉ। ଆଉ ଟିଭିରେ ଚାରିଆଡ଼େ କହିଲେଣି କି ସମସ୍ତଙ୍କର ଏବେ ଆଖି ଧରୁଛି, ଆଉ ସିଜନ୍ ଟାଇମ୍ଟା ହିଁ ଆଖି ଧରେ। ତ ଓକେ, ଚାଲନ୍ତୁ ସାଙ୍ଗମାନେ, ବାଏ ବାଏ। ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଦହିବରାଟା ପୁରା ମସ୍ତ ହେଇଛି। ଆପଣମାନେ କ'ଣ ଇଭିନିଂରେ ସ୍ନାକ୍ସ କଲେ, ମୋତେ ନିଶ୍ଚିତ ଭାବରେ ମେସେଜ୍ କରିବେ। Bye bye.